ଦେଖନ୍ତୁ, କେତେ ସୁନ୍ଦର ଜାଲିଦାର ଦେଖାଯାଉଛି ଆଉ ଭିତରଟା ରସିଲା ରସିଲା ଦେଖାଯାଉଛି। ପରଫେକ୍ଟ ଛେନାପୋଡ଼ ବନିଯାଇଛି। ଏଭଳି ପରଫେକ୍ଟ ଛେନାପୋଡ଼ ବନେଇବା ପାଇଁ ଅତି ସହଜ ଉପାୟ ଆପଣମାନଙ୍କୁ ବତେଇବି। ଚୁଲିରେ ବି ବନେଇ ପାରିବେ, ଗ୍ୟାସରେ, କଡ଼େଇରେ ବି ବନେଇ ପାରିବେ। ପରଫେକ୍ଟ ପ୍ରୋସେସ୍ରେ ବନାନ୍ତୁ, ନିଶ୍ଚୟ ଛେନାପୋଡ଼ ଘରେ ପରଫେକ୍ଟ ବନିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପରଫେକ୍ଟ ପ୍ରୋସେସ୍ ଫଲୋ କରନ୍ତୁ, ନିଶ୍ଚୟ ଛେନାପୋଡ଼ ଘରେ ଭଲ ବନିବ। ଆସନ୍ତୁ ବନେଇବା ଓଡ଼ିଶା ପ୍ରସିଦ୍ଧ ଛେନାପୋଡ଼। ଦେଖନ୍ତୁ, ଏ ହେଉଛି ଛେନା ବା ପନିର। 500 ଗ୍ରାମ ଛେନା। ଇଏ ହେଉଛି ଫ୍ରେଶ୍ ଛେନା, କ୍ଷୀରରୁ ଛିଡ଼ିଥିବା ଫ୍ରେଶ୍ ଛେନା। ଏ ଛେନା 500 ଗ୍ରାମ ଛେନା ଅଛି। ସେହି ଅନୁସାରେ ମିଠା ପାଇଁ ଆମେ 1 କପ୍ ଚିନି ନେବା। ସେଥିରେ 3 ଚାମଚ ସୁଜି ଦେବା। ଦେଖନ୍ତୁ, ଏତିକି ବଡ଼ ଚାମଚ ସାହାଯ୍ୟରେ 3 ଚାମଚ ସୁଜି ପକାଇବା। ସେଥିରେ ଅଧା ଚାମଚ ଇଲାଇଚି ପାଉଡ଼ର ପକାଇବା ବାସ୍ନା ପାଇଁ। ତାକୁ ହାଲକା ହାତରେ ଏମିତି ଗୋଳେଇ ଦେବା। ଏଥିରେ 1 ଚାମଚ ଘିଅ ପକାଇବା, ଦେଶୀ ଘିଅ ପକାଇବା। ତାକୁ ପୁଣି ଥରେ ଭଲସେ ଗୋଳେଇ ଦେବା ହାଲକା ହାତରେ। ଏହି ଛେନାକୁ ଗୋଳେଇ ସାରିଲା ପରେ ଟେକ୍ସଚର୍ ଏମିତି ରହିବ, ଅଧିକ ପାଣିଆ ନୁହେଁ କି ଅଧିକ ଟାଣ ନୁହେଁ। ଦେଖନ୍ତୁ, ଟେକ୍ସଚର୍ ଏମିତି ରହିବ। ତାପରେ ଏମିତି ଗୋଟେ ରସ ପାତ୍ର ନେବା, ସେଥିରେ 1 ଚାମଚ ଘିଅ ପକାଇବା। ଏହି ଘିଅକୁ ବର୍ତ୍ତନ ସାରା ସ୍ପ୍ରେଡ଼୍ କରିଦେବା। ତାପରେ ସେଥିରେ ଗୋଟେ ବଟର୍ ପେପର୍ ପକାଇବା। ବଟର୍ ପେପର୍ ନଥିଲେ କଦଳୀ ପତ୍ରକୁ ସେଥିରେ ଟିକେ ତେଲ ଲଗେଇକି, ଟିକେ ଗରମ କରିକି, ତାକୁ ଗୋଟେ ସାଇଜ୍ କରିକି କାଟିକି ତାକୁ ତଳେ ପକାଇବା ଏମିତି। ଏଇ ବଟର୍ ପେପର୍ ପକାଇବା ଦ୍ୱାରା ଏଇ ବର୍ତ୍ତନର ତଳେ ଲାଗିବନି, ଏଇ ଛେନାଟା ଲାଗିବନି। ତାପରେ ଏହି ଗୋଳାଇଥିବା ଛେନାକୁ ପକାଇଦେବା। ଛେନାକୁ ପକାଇ ସାରିଲା ପରେ ଚାରିପାଖ ଏମିତି ଥାପିଦେବା ଗୋଟେ ଚାମଚ ସାହାଯ୍ୟରେ। ସେଇ ଚାମଚ ସାହାଯ୍ୟରେ ଦାବିଦେବା, ଭିତରଟା ଭଲସେ ଚାରିପାଖ ସେଟ୍ ହେଇଯିବ। ଦେଖନ୍ତୁ, ରଖିଦେଲା ଆମେ ଛେନା। ତାପରେ ଗୋଟେ କଢ଼େଇ ନେବା। ଏହି କଢ଼େଇରେ ଦେବା କିଛି ଲୁଣ, ପ୍ରାୟ ଗୋଟେ ଗିନା ଲୁଣ ପକାଇବା। ତାକୁ ଏମିତି ଖେଳେଇ ଦେବା। ତାପରେ ଏମିତି ଗୋଟେ ଜାଲି ନେଇକି ତା ଉପରେ ରଖିବା। ତା ଉପରେ ରଖିଥିବା ଛେନା ପାତ୍ରକୁ ନେଇକି ତା ଉପରେ ରଖିବା। ତା ଉପରେ ଘୋଡ଼ଣୀ ଘୋଡ଼େଇ ଦେବା। ସେଇ କଢ଼େଇକୁ ଚୁଲା ଉପରେ ବସେଇବା ପୁରା ସ୍ଲୋ ଫ୍ଲେମ୍ରେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ। ତାପରେ କଢ଼େଇକୁ ବାହାରକୁ ବାହାର କରି ଆଣିବା। ତାପରେ ଘୋଡ଼ଣୀ ବାହାର କରିଦେବା। ତାପରେ ଗୋଟେ ଛୁରୀ ସାହାଯ୍ୟରେ ତାକୁ ମଝିରେ, ପୁରା ମଝିରେ ମଝିରେ ଚେକ୍ କରିବା ଛୁରୀ ସାହାଯ୍ୟରେ। ଛୁରୀରେ ଯଦି ନ ଲାଗିବ, ତାହେଲେ ପରଫେକ୍ଟ ବନେଇଛି ଛେନାପୋଡ଼ଟି, ପୁରା ସେଟ୍ ହେଇଛି ଭିତରେ। ସହଜରେ ବାହାରିବା ପାଇଁ ଏମିତି ଟିକେ ଛୁରୀ ଲଗେଇଦେବା। ତା ଉପରେ ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା। ଘୋଡ଼େଇକି ତାପରେ ନଉଟେଇ ଦେବା। ବାହାର କରିଦେଲେ ଆମେ। ତାପରେ ଏ ବଟର୍ ପେପରଟାକୁ ବାହାର କରିଦେବା। ତାକୁ ଟିକେ ଅଧିକ ସୁନ୍ଦର ଦେଖା ହେବା ପାଇଁ ତା ଉପରେ ଅନାରଦାନାକୁ ପକାଇଦେବା, ସଜେଇଦେବା, ଡେକୋରେସନ୍ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଅନାରଦାନା ପକାଇ ସାରିଲା ପରେ। ଦେଖୁଥିବେ, କେତେ ସୁନ୍ଦର ଦେଖାଯାଉଛି ଛେନାପୋଡ଼। ତାକୁ ଗୋଟେ ଛୁରୀ ସାହାଯ୍ୟରେ ଏମିତି କାଟିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଛେନାପୋଡ଼। ଆମର ଓଡ଼ିଶା ଫେମସ୍ ମିଠା ଛେନାପୋଡ଼, ଏହା ସମସ୍ତଙ୍କର। ଦେଖନ୍ତୁ, ଭିତରଟା କେତେ ସଫ୍ଟ ବନିଛି ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଛି। ଦେଖନ୍ତୁ, ଭିତରଟା କେତେ ରସିଲା ରସିଲା ଦେଖାଯାଉଛି। ଏମିତି ପ୍ରୋସେସ୍ରେ ବନାନ୍ତୁ ଛେନାପୋଡ଼, ଘରେ ପରଫେକ୍ଟ ବନିବ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।